କେତେ ମାଛ ଆଣିଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ନଈକି ଯାଇଥିଲି ମାଛ ଧରିବାକୁ।
କାଇଁ
କେତେ ବଡ଼ ବଡ଼ ମାଛ ଆଣିଛି। କିନ୍ତୁ ଦେଖିବେ, ମୁଁ ତ ଏଇଟା ଫିଙ୍ଗା ଜାଲ ପକେଇକି ଧରିଥିଲି ମାଛ ସବୁ, ବଡ଼ ବଡ଼ ରୋହି ମାଛ ଆଉ ଚୁନା ବି ଅଛନ୍ତି, କାଠି ପୋଳା ବି ଅଛନ୍ତି। ଆଉ ମୁଁ ଦେଖନ୍ତୁ ଗୋଟେ ସାପ କେମିତି ଆମ ଜାଲରେ ପଡ଼ିଥିଲା। ଆଉ ଗୋଟେ ଜାଗାରେ ଜାଲ ବସିଥିଲା ଖାଲି ଚୁନା ମଉରାଳି ମାଛ ଧରିବା ପାଇଁ। ମଉରାଳି ମାଛଟା ବହୁତ ଭିଟାମିନ୍, ଆପଣମାନେ ଜାଣିଥିବେ। ସେଇ ମଉରାଳି ମାଛ ଦେଖନ୍ତୁ, ମୁଁ ବର୍ତ୍ତମାନ ଖୋଲିବାକୁ ଯାଉଛି।
ହୀରାକୁଦ ଡ୍ୟାମ୍।
ତା ଦେହରେ କେତେ ବଡ଼ ବଡ଼ ସାପ ପଡ଼ିଛନ୍ତି ଦେଖନ୍ତୁ।
ଦେଖନ୍ତୁ କେତେ ଜୋରେ ପାଣି ଯାଉଛି।
ଏଇଠି ଆମର କଲଭର୍ଟ ଅଛି, ଏଇପଟରେ ପାଣି, ଏଇଠି ପାଣି ଯିବ ମାନେ ଆମର ମାଛ ନିଶ୍ଚିନ୍ତ ଆସିବେ ସବୁ ବର୍ଷ।
ଦିଟା ସାପ।
ଆମେ ଏଇଠି ବହୁତ ମାଛ ଧରୁ। ଗଲା ବର୍ଷ ଭିଡ଼ିଓ ଯିଏ ଭାଇମାନେ ଦେଖିଥିବେ, ବହୁତ ମାଛ ଧରିଥିଲୁ ଗଲା ବର୍ଷ। ଏଇଠୁ ମୁଁ ଧରିକି ଭିଡ଼ିଓ କରି ଛାଡ଼ିଥିଲି, ପ୍ରାୟ 10 କେଜି 15 କେଜି ଏମିତି।
ପୁରା ଫ୍ରେଶ।
ଆଉ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ କେମିତି ମାଛ ଧରା ହେଉଛି।
ବାହାରିଲା, ବାହାରିଲା ରେ, ବାହାରିଲା।
ଦେଖନ୍ତୁ କେତେ ବଡ଼ ବଡ଼ ସାପ ବାହାରିଲା। ହେଇ ବାହାରିଲା, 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 ବାହାରିଲା ରେ, ବାହାରିଲା, ବାହାରିଲା, ବାହାରିଲା। ଏ କେତେ ବଡ଼ ସାପ!
ମାଛ କୋଉ ଭଳିଆ ସାପ! ଏଇଭଳିଆ ଜାଗାରେ ଆମେ ଧରୁଛୁ ମାଛ। ଆଉ ଖାଲି ମାଛ ଧରିକି ଦେଖିଦେଲେ ଖାଲି ଦେଖି ଦଉଛନ୍ତି। ଦେଖନ୍ତୁ ସେଭଳିଆ ମାଛ। ସେକୁରୁ ପକା, ସେକୁରୁ ପକା, ଡ୍ୟାମ ରେ ପକା ନା। ଆଉ ଡ୍ୟାମ ବାହାରକୁ ବାହାର କରିଦିଅ। ବର୍ତ୍ତମାନ ଏଇଟା ହଉଛି ହୀରାକୁଦ ଡ୍ୟାମ। ଆଉ ଗୋଟା ସେଠି ଦେଖୁନାହାନ୍ତି କେମିତି ଦେଖେଇଛି ମୁଣ୍ଡ। ଏଇଟା ଦେଖାନ୍ତୁ ଭଲ, ଟିକେ କ୍ଲୋଜ କର କ୍ୟାମେରାମ୍ୟାନ। ଏଠୁ ଦେଖା ମାଛ। ଦେଖିଲେ କେତେ ମାଛ, କେତେ ପୁରା ସ୍ପେଶାଲ ମଉରାଳି ଖାଲି ପୁରା ବଢିଆ। ଦେଖନ୍ତୁ ପୁରା ଚାଙ୍ଗା ଚୁନା। ଏମିତିଆ ଚୁନା ଆପଣ ଆଡେ ଅଛି ନା ନାହିଁ ମୁଁ ଜାଣିନି, ଦେଖିଲେ ମତେ କହିବେ, ନିଶ୍ଚୟ କମେଣ୍ଟ ଦେବେ। ରହିଲି ତାହେଲେ, ଜୟ ଜଗନ୍ନାଥ। ଆମ ଡ୍ୟାମଟା ତ ଦେଖିଲେ ଆଉ।